ଯାଇଥିଲ ମ, ଟିକେ ରୁହ।
ଏଇ ମାର୍କେଟ ଯାଇଥିଲି ମକା ମଞ୍ଜି ଆଣିବା ପାଇଁ।
କମଳ ଭାଇ, ମକା ଚାଷ ଆରମ୍ଭ କଲେଣି କି?
ହଁ ରେ ଭାଇ, ଆଗକୁ 2, 3, 4 ବର୍ଷ ହେଲା ମକା ଚାଷ କରୁଛି। ମକା ଚାଷ ଭଳିଆ ପଇସା ଆଉ କୋଉଥିରେ ନାହିଁ।
କମଳ ଭାଇ, ଆମକୁ ବି ମକା ଚାଷ ଶିଖାନ୍ତେନି, ଆମେ ବି ଭଲ ଦୁଇ ପଇସା ପାଆନ୍ତୁ।
ହଁ ଭାଇ, ମୁଁ ତ ଏଇନେ ବଜାରରୁ ଫେରୁଛି ଆଉ ମକା ବି ନେଇ ଆସିଛି ତା ସହିତ। ଏଇନା ତ ବଜାରରୁ ଆସି ମୁଁ ଥକିଗଲିଣି, ଖରା ବି ପ୍ରବଳ ହେଉଛି। ତା ଛଡ଼ା ଆଜି ତ ଆଉ ହେଇପାରିବନି। କାଲି ସକାଳେ ମୁଁ ଜମିକୁ ଯିବି। ଜମି ପ୍ରସ୍ତୁତ କଲାବେଳେ ତୁମେ ଦୁଇ ଭାଇ ସେଇଠାକୁ ଯିବ। ମୁଁ ତୁମକୁ ମକା ଚାଷ ବିଷୟରେ ପ୍ରାଞ୍ଜଳ ଭାବରେ ସବୁ କଥା ବୁଝେଇଦେବି। ହଉ ଭାଇ, ମୁଁ ତାହେଲେ ଏବେ ଆସୁଛି, କାଲି ସକାଳେ ଜମିରେ ଦେଖାହେବ।
ସକାଳୁ ଆସି ହଳ କରିବା ଆରମ୍ଭ କରିଦେଲଣି କମଳ ଭାଇ? ଓ କମଳ ଭାଇ!
ତମେ ବି ସକାଳୁ ସକାଳୁ ଦୁଇ ଜଣ ପଳେଇ ଆସିଲ, ହଉ ଭଲ ହେଲା। ଆଉ ହଉ ଭଲ ହେଲା, ଖରା ତ ଟାଣ ହେଇଗଲାଣି। ଚାଲ ଭାଇ, ଟିକେ ଛାଇକୁ ଯିବା, କଥାବାର୍ତ୍ତା ହେବା।
ଆଚ୍ଛା କମଳ ଭାଇ, ମକା ଚାଷ କରିବା ପାଇଁ କେମିତିଆ ଜମି ଦରକାର?
ହଁ ଭାଇ, ତମେ ଠିକ କଥା କହିଛ। ମକା ଚାଷ ପାଇଁ ନା ବାଲିଆ, ଦୋରସା, ନିଗିଡ଼ା, ପଟୁ ଏ ମାଟି ଯଦି ହେଇଥିବ, ତାହେଲେ ମକା ଚାଷ ଭାରି ବଢ଼ିଆ ହୁଏ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ମକା ଚାଷ ପାଇଁ କେଉଁ ପ୍ରକାର ମାଟି ଉପଯୁକ୍ତ ହୋଇଥାଏ? ଉତ୍ତର, ମକା ଚାଷ ପାଇଁ ସାଧାରଣତଃ ନିଗିଡ଼ା, ବାଲିଆ, ଦୋରସା ଓ ପଟୁ ମାଟି ଦରକାର।
ଆଚ୍ଛା କମଳ ଭାଇ, ମକା ଚାଷ ଆମେ କେଉଁ ସମୟରେ କରିବା?
ହଁ ଭାଇ, ମକା ଚାଷ ଶୀତ, ଖରା, ବର୍ଷା ସବୁ ସମୟରେ କରିହେବ। କିନ୍ତୁ ଶୀତ ଦିନରେ ଆଉ ଖରା ଦିନରେ ମାଟିରେ ଯଦି ଜଳଧାରଣ କରିବାର କ୍ଷମତା ଠିକ୍ ଭାବରେ ଥିବ, ତାହେଲେ ଭାରି ବଢ଼ିଆ ହେବ। ଆଉ ବର୍ଷା ଦିନରେ ଯଦି ପାଣି ମାଟିରୁ ପାଣି ନିଗିଡ଼ି ଯାଇପାରୁଥିବ, ତାହେଲେ ତ ଭାରି ଉତ୍ତମ ହେବ।
ତାହେଲେ କମଳ ଭାଇ, ମକା ଚାଷ କରିବା ପାଇଁ ଜମି ପ୍ରସ୍ତୁତି କିପରି କରିବାକୁ ପଡ଼ିବ?
ହଁ ଭାଇ, ଏବେ ତୁମେ ଭଲ ପ୍ରଶ୍ନଟାଏ ପଚାରିଲ। ମକା ଚାଷ କରିବାକୁ ହେଲେ ଆମକୁ ଜମିକୁ ଖରାଟିଆ ହଳ କରିବାକୁ ପଡ଼ିବ। ଏହାଦ୍ୱାରା ମାଟିରେ କୀଟ ପୋକର ଅଣ୍ଡା ସବୁ ନଷ୍ଟ ହେଇଯିବ ଆଉ ପବନ ଚଳାଚଳ ମଧ୍ୟ ଭଲ ଭାବରେ ହେଇପାରିବ। ମକା ଚାଷ ପାଇଁ ଅତ୍ୟନ୍ତ ଜରୁରୀ। ପରେ ଆମେ 2-3 ଓଡ଼ ଚାଷ କରି ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବା। ତାପରେ ଦେଇ ଆମେ ତାକୁ ସମତୁଲ କରିଦେବା। ହଁ, ଯଦି ଆମେ ଖରିଫ ଋତୁରେ ଚାଷ କରିବା, ତାହେଲେ ମକାକୁ ଠିଆ ପାଣିରୁ ମୁକ୍ତ କରିବାକୁ ପଡ଼ିବ। ପାଇଁ ଆମକୁ ଅଗଭୀର ଠିକ୍ ସଠିକ୍ ବ୍ୟବଧାନରେ ଅଗଭୀର ସେୟାର କରିବା ପାଇଁ ପଡ଼ିବ, ଯାହାଦ୍ୱାରା ପାଣି ନିଷ୍କାସନ କରିବା ଲାଗି ଆମକୁ ସୁବିଧା ହେବ। ଭାଇ, ଏଇ ଅଗଭୀର ସିଆରକୁ ମୁଖ୍ୟ ନାଳ ସହିତ ସଂଯୋଗ କଲେ ଆମର ପାଣି ନିଷ୍କାସନ ଠିକ୍ ଭାବରେ ହେବା ସହିତ ମୃତ୍ତିକା ସଂରକ୍ଷଣ ବି ହେଇଯାଇଥାଏ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ଖରିଫ ଋତୁରେ ମକା ଚାଷକୁ ଠିଆ ପାଣିରୁ ରକ୍ଷା କରିବା ପାଇଁ କ'ଣ କରିବା ଆବଶ୍ୟକ? ଉତ୍ତର, ଖରିଫ ଋତୁରେ ମକା ଚାଷ କରୁଥିଲେ ଠିଆ ପାଣିରୁ ଗଛକୁ ରକ୍ଷା କରିବା ପାଇଁ କିଛି ବ୍ୟବଧାନରେ ଅଗଭୀର ସିଆର କରିବା ଆବଶ୍ୟକ। ଏହା ଫଳରେ ପାଣି ନିଷ୍କାସନ ଭଲ ଭାବରେ ହୋଇଥାଏ। ଏହି ଅଗଭୀର ସିଆରକୁ ମୁଖ୍ୟ ନାଳ ସହ ଯୋଗ କଲେ ପାଣି ନିଷ୍କାସନ ହେବା ସହ ମୃତ୍ତିକା ସଂରକ୍ଷଣ ଦିଗରେ ମଧ୍ୟ ସହାୟକ ହୋଇଥାଏ।
ଆଚ୍ଛା ଭାଇ, ଆଉ ସବୁ କ'ଣ କରିବାକୁ ପଡ଼ିବ?
ତମେ ଠିକ୍ କହିଛ। ଏଇ ମକା ଚାଷରେ ଧବଳ ଭଙ୍ଗ ପୋକ ଆଉ ଉଇ ପ୍ରବଳ ପରିମାଣରେ ଲାଗିଥାନ୍ତି। ତେଣୁ ଏଇ ପୋକ ଦାଉରୁ ରକ୍ଷା କରିବାକୁ ହେଲେ ହେକ୍ଟର ପ୍ରତି 25 କିଲୋଗ୍ରାମ କ୍ଲୋରୋଫାଇସଫସ୍ ଗୁଣ୍ଡ ପ୍ରୟୋଗ କରିବାକୁ ପଡ଼ିବ। ଆଉ ମକା ବୁଣିବା ପୂର୍ବରୁ ମଞ୍ଜିକୁ ଭଲ ଭାବେ ବିଶୋଧନ କରିବାକୁ ପଡ଼ିବ।
ମକା ଫସଲକୁ ଧବଳ ଭୃଙ୍ଗ ଓ ଉଇ ଦାଉରୁ ରକ୍ଷା କରିବା ପାଇଁ କ'ଣ କରିବା ଆବଶ୍ୟକ? ଉତ୍ତର, ମକା ଫସଲକୁ ଧବଳ ଭୃଙ୍ଗ ଓ ଉଇ ଦାଉରୁ ରକ୍ଷା କରିବା ପାଇଁ ପ୍ରତି ହେକ୍ଟର ଜମିରେ 25 କିଗ୍ରା ଶତକଡ଼ା 5 ଭାଗ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କରିବା ଉଚିତ।
ଆଚ୍ଛା କମଳ ଭାଇ, ଏ ମଞ୍ଜି ବିଶୋଧନ କଥା ଯେଉଁ କହିଲେ, ଏଇଟା ଆମେ କେମିତି କରିବା?
ହଁ ଭାଇ, ବିହନକୁ ରୋଗ ପୋକ ଦାଉରୁ ରକ୍ଷା କରିବାକୁ ହେଲେ କିଲୋଗ୍ରାମ ବିହନରେ 3 ଗ୍ରାମ ଥିରାମ କିମ୍ବା କ୍ୟାପ୍ଟାନ କିମ୍ବା 2 ଗ୍ରାମ କାର୍ବନଡାଇଜିମ୍ ଗୁଣ୍ଡ ବିହନରେ ଭଲ ଭାବେ ଗୋଳେଇ ସାରିଲା ପରେ ତାକୁ ଜମିରେ ଆମେ ପ୍ରୟୋଗ କରିବାକୁ ପଡ଼ିବ।
ଆଚ୍ଛା ଭାଇ, 1 ଏକର ଜମିରେ ମକା ଚାଷ କରିବା ପାଇଁ କେତେ ବିହନ ଦରକାର ପଡ଼ିବ?
ହଁ ଭାଇ, ଆମକୁ ଯଦି 1 ଏକର ଜମି ମକା ଚାଷ କରିବାକୁ ପଡ଼େ, 6 କିଲୋଗ୍ରାମ ବିହନ ଦରକାର ପଡ଼ିବ।
ଆଚ୍ଛା, ସବୁ ତ କହିଲ କମଳ ଭାଇ, ଆଚ୍ଛା ମକା କେମ୍ ଲଗେଇବା ପ୍ରଣାଳୀଟା ଟିକେ ଆମକୁ କୁହ।
ହଁ ଭାଇ, ସମତୁଲ ଜମିରେ ପ୍ରଥମେ ଲଙ୍ଗଳ ସାହାଯ୍ୟରେ 2 ଫୁଟ ବ୍ୟବଧାନରେ ସେୟାର କରିନେବା। ଆଉ ସେୟାର କରିସାରିଲା ପରେ ସେୟାର ମଧ୍ୟରେ ଆମେ ସାର ପ୍ରୟୋଗ କରିଦେବା, ତା ସହିତ ଖତ ମଧ୍ୟ ଦେଇଦେବା। ଖତ ସାରକୁ ଖଣ୍ଡେ ବାଡ଼ି ମାଧ୍ୟମରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ ମଞ୍ଜି ବୁଣିବା ଆରମ୍ଭ କରିଦେବା। କିନ୍ତୁ ଯଦି ବର୍ଷା ଦିନ ହେଇଥାଏ, ତାହେଲେ ଆମେ ମଞ୍ଜିର ବ୍ୟବଧାନ 30 ସେଣ୍ଟିମିଟର ରଖିବା। ଆଉ ଯଦି ଖରାଦିନ କି ଶୀତ ଦିନ ହୋଇଥାଏ, ତାହେଲେ ଆମେ ମଞ୍ଜିର ବ୍ୟବଧାନ 20 ସେଣ୍ଟିମିଟର ରଖିବା। କିନ୍ତୁ ମଞ୍ଜି ପୋତିଲା ବେଳେ ଏତିକି ଲକ୍ଷ୍ୟ ନେବା, ମଞ୍ଜିର ଗଭୀରତା 3ରୁ 5 ସେଣ୍ଟିମିଟର ଭିତରେ ହେଇଥିବା ଦରକାର। ଆଉ ମଞ୍ଜି ପୋତି ସାରିଲା ପରେ ଆମେ ମଞ୍ଜିକୁ ଭଲ ଭାବରେ ମଇ ସାହାଯ୍ୟରେ ଘୋଡ଼େଇ ଦେବା। ତାପରେ ପାଣିର ଆର୍ଦ୍ରତା ନେଇ ଗଛ ଆପେ ଆପେ ଉଠିଯିବ।
ଯାହା ହଉ କମଳ ଭାଇ, ତୁମଠାରୁ ଆମେ ମକା ଚାଷ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। ଆଉ ଆପଣ ବତେଇଥିବା ଅନୁସାରେ ଆମେ ଏବେ ମକା ଚାଷ ଆରମ୍ଭ କରିଦେବୁ। ତୁମକୁ ବହୁତ ବହୁତ ଧନ୍ୟବାଦ କମଳ ଭାଇ। ଏଥର ଆସୁଛୁ।
ହଉ, ଠିକ୍ ଅଛି।